ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର କ୍ରିକେଟ ଏକାଡେମୀ ପରିସରରେ ଫୁଟବଲ ଆଣ୍ଡ ଚେସ୍ ମିଟ୍ 2022ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ ମ୍ୟାଚ୍ରେ ହାଇଟେକ୍ ମେଡିକାଲ କଲେଜ ସହିତ ହାଇଟେକ୍ ନର୍ସିଂ କଲେଜର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜି ତିରୁପତି ରାଓ, ଉପାଧ୍ୟକ୍ଷ ଲେଙ୍କା ମଧୁ, ହାଇଟେକ୍ କ୍ରୀଡ଼ା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଳିତ ମହାନ୍ତି ଉପସ୍ଥିତ ଥିଲେ। ଫାଇନାଲ ଫୁଟବଲ ମ୍ୟାଚ୍ରେ ବିଜେତା ହାସଲ କରିଛି ହାଇଟେକ୍ ମେଡିକାଲ କଲେଜ। ପରିଶେଷରେ ବିଜେତା ହାସଲ କରିଥିବା ଟିମ୍କୁ ପୁରସ୍କାର ଦେଇ ଉତ୍ସାହିତ କରିଛନ୍ତି ମୁଖ୍ୟ ଅତିଥି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ। ଏହି କାର୍ଯ୍ୟକ୍ରମକୁ ହାଇଟେକ୍ କ୍ରୀଡ଼ା ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲଳିତ ମହାନ୍ତି ପରିଚାଳନା କରିଥିବା ବେଳେ ସହଯୋଗ କରିଛନ୍ତି ହାଇଟେକ୍ ମେଡିକାଲ କଲେଜର ଆଡମିନିଷ୍ଟ୍ରେଟିଭ ଅଫିସର ଡକ୍ଟର ଗୋପେଶ୍ୱର ଆଚାର୍ଯ୍ୟ। Bureau report, HMTV.
ଆମେ ବହୁତ ଗର୍ବିତ। ଲଳିତ ବାବୁ ଯେତେବେଳେ ଡାଇରେକ୍ଟର ସ୍ପୋର୍ଟସ ଆଣ୍ଡ କଲଚର ହେଲା ପରେ ଆମେ ସ୍ପୋର୍ଟସରେ ବହୁତ ବଡ଼ ଆଚିଭମେଣ୍ଟ କରିଛେ। ଗୋଟେ ହେଉଛି କ୍ରିକେଟ ଏକାଡେମୀ। ଏ କ୍ରିକେଟ ଏକାଡେମୀରେ ଏଣ୍ଟାୟାର କଣ୍ଟ୍ରିରୁ ବିଭିନ୍ନ ଲୋକ ବର୍ତ୍ତମାନ ପାର୍ଟିସିପେଟ୍ କରିବା ପାଇଁ, ତାଙ୍କର ପିଲାମାନଙ୍କୁ ଆସିକି ଜଏନ୍ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଅଲରେଡି କିଛି ପିଲା ଜଏନ୍ କରିଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ, ଆମ ସମସ୍ତ ତରଫରୁ ମୁଁ ଧନ୍ୟବାଦ ଦେବି ଲଳିତ ମହାନ୍ତି। ସ୍ପୋର୍ଟସ ପ୍ରତ୍ୟେକ ଦିନ ଗୋଟେ ନୂତନ ଉତ୍ସାହ ପିଲାମାନଙ୍କୁ ତିଆରି କରିବା ପାଇଁ, ଗୋଟେ ଇଣ୍ଟିଗ୍ରିଟି ଆଣ୍ଡ ୟୁନିଟି, ୟା ସହିତ ଗୋଟେ ନିଷ୍ପତ୍ତି କରାଯିବ ଆପଣମାନଙ୍କ ଭିତରେ, ନିଜ ଉପରେ ନିଜ ବିଶ୍ୱାସଟାକୁ ଦବ। ସ୍ପୋର୍ଟସ ଛଡା ଆଉ କୌଣସି ଜିନିଷ ନାହିଁ। ସେଥିପାଇଁ ଆପଣ ପଢିବା ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ତାକୁ ଉନ୍ନତି ଦିଗକୁ ଯିବାର ଅଛି। ଆପଣ ଲିଡରସିପ କ୍ୱାଲିଟି ଦରକାର। ଆଉ ଏ ସମାଜ ଭିତରେ ଆପଣ ଗୋଟେ ନିଜକୁ ନିଜ ପ୍ରତିଷ୍ଠିତ କରିବା ପାଇଁ ସ୍ପୋର୍ଟସ ହେଉଛି ମୁଖ୍ୟ ଧାରା। ସେଥିପାଇଁ ସେ ଦିଗରେ ଆପଣମାନେ ଥିବାରୁ ମୁଁ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।